କେନ୍ଦୁଝର ବିଜେଡିକୁ ଶକ୍ତ ଝଟକା, ଇସ୍ତଫା ଦେଲେ ୯ କାଉନସିଲର। ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ପୌର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କ ସମେତ ୯ ଜଣ ଇସ୍ତଫା ଦେଇଛନ୍ତି। ୨ ସାଧାରଣ ସମ୍ପାଦକ ମଧ୍ୟ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋଙ୍କ ପାଖକୁ ପଠାଇଛନ୍ତି ଇସ୍ତଫା ପତ୍ର। ପୁଣି ଥରେ କହି ରଖୁଛୁ, କେନ୍ଦୁଝର ବିଜେଡିକୁ ଶକ୍ତ ଝଟକା, ଇସ୍ତଫା ଦେଲେ ୯ କାଉନସିଲର। ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ପୌର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କ ସମେତ ୯ ଜଣ ଇସ୍ତଫା ଦେଇଛନ୍ତି। ୨ ସାଧାରଣ ସମ୍ପାଦକ ମଧ୍ୟ ପ୍ରାଥମିକ ସଦସ୍ୟ ପଦରୁ ଦେଇଛନ୍ତି ଇସ୍ତଫା। ବିଜେଡି ସୁପ୍ରିମୋଙ୍କ ପାଖକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଣୟ, ୯ କାଉନସିଲର ଯାହାଙ୍କ ଭିତରେ ପୌର ଉପାଧ୍ୟକ୍ଷ ମଧ୍ୟ ରହିଛନ୍ତି, କାହିଁକି ଦଳ ଛାଡ଼ିଲେ ଏବଂ ବିଜେଡିକୁ ଇଏ ବଡ଼ ଧକ୍କା କାହିଁକି ଲାଗିଲା କେନ୍ଦୁଝରରେ?
ପୂଜା, ଯଦି ଆମେ କହିବା ଆଜି ଯୋଉ ଉପାଧ୍ୟକ୍ଷ ରହିଛନ୍ତି ବରଦା ପ୍ରସନ୍ନ ଦାସ, ତାଙ୍କର ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଲେ। ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ଯେ ବିଜେଡି ସବୁବେଳେ କଂଗ୍ରେସ ବିରୋଧରେ ଲଢିକି ଆଜି ବିଜେଡି ଦଳ ହେଇଛି, କିନ୍ତୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଲା ସେମାନେ ମାନେ ବିଜେଡି କଂଗ୍ରେସ ସାଙ୍ଗରେ ସାମିଲ ହେଇଥିଲା, ମିଶିକି ମେଣ୍ଟ କରିଥିଲା ଏବଂ ରାଜ୍ୟସଭା ପ୍ରାର୍ଥୀ ହେଇଥିଲା, ଯୋଉଥିପାଇଁ କାହା ସହିତ ଆଲୋଚନା କରାଯାଇଥିଲା ଏବଂ ଯୋଉମାନେ ଏତେ ଦିନ ଧରି କଂଗ୍ରେସ ସାଙ୍ଗରେ ଲଢି ଦଳକୁ ଏତେ ମଜବୁତ କରିଥିଲେ, ଆଜି ସେଇଟାକୁ ନେଇ ଏମାନେ ଦଳରୁ ଛାଡିଛନ୍ତି। 9 ଜଣ କାଉନସିଲର ଇସ୍ତଫା ଦେଇଛନ୍ତି। ୟା ପୂର୍ବରୁ ଯଦି ଆମେ କହିବା 3ଟି ବ୍ଲକରେ ଯୋଉ ଚେୟାରମ୍ୟାନ ସୁଦ୍ଧା ତାଙ୍କର ଯୋଉ ମେମ୍ବର ଥିଲେ ସେମାନେ ମଧ୍ୟ 3ଟି ବ୍ଲକରେ ଇସ୍ତଫା ଦେଇକି ବିଜେପିରେ ମିଶିଥିଲେ। ଆଜି ରହିଛି ମ୍ୟୁନିସିପାଲିଟି, କେଉଁଝରଗଡ଼ ମ୍ୟୁନିସିପାଲିଟିରେ, ଯୋଉଠିକି ଚେୟାରମ୍ୟାନ ଯଦିଓ ବିଜେପି କିନ୍ତୁ ଉପାଧ୍ୟକ୍ଷ ଥିଲେ ବିଜେଡି, ଆଉ ତାଙ୍କର 13 ଜଣ କାଉନସିଲର ଥିଲେ ଆଉ ବିଜେପିର 8 ଜଣ ଥିଲେ। ଆଜି 9 ଜଣ ସେଥିରୁ ଇସ୍ତଫା ଦେଇଛନ୍ତି। ଆଉ ଯାହା ସୂଚନା ମିଳୁଛି ଆଗାମୀ ଦିନରେ ସେମାନେ ଅନ୍ୟ ଦଳକୁ ଯାଇପାରନ୍ତି, କିନ୍ତୁ ଏହି କାରଣ ନେଇକି ଯେହେତୁ ସେ କଂଗ୍ରେସ ସାଙ୍ଗରେ ମେଣ୍ଟ କରିକି ରାଜ୍ୟସଭା ପ୍ରାର୍ଥୀ ଦେଲେ, ସେଥିପାଇଁ ସେମାନେ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ଆଉ ଖାଲି କାଉନସିଲର ନୁହଁ, ତାଙ୍କ ସହିତ ଆଉ 2 ଜଣ ଜେନେରାଲ ସେକ୍ରେଟାରୀ ସେମାନେ ମଧ୍ୟ ଇସ୍ତଫା ଦେଇଛନ୍ତି।
ତେବେ କେନ୍ଦୁଝର ଜିଲ୍ଲାରେ ବିଜେଡିର ସ୍ଥିତି ଯଦି ଦେଖିବା ଧୀରେ ଧୀରେ ଦୁର୍ବଳ ହେଉଛି କି ଏବଂ ଆଗକୁ ବି କଣ ଲାଇନରେ ଆଉ କିଛି ବିଜେଡି ନେତା ବି ଅଛନ୍ତି କି?
ନିଶ୍ଚିତ ରୂପରେ ଆମେ ଯଦି କହିବା ଏଇ ଯୋଉ ଧୀରେ ଧୀରେ ବିଜେଡି ଦୁର୍ବଳ ହଉଛି, କାରଣ ତିନୋଟି ବ୍ଲକ ଧୀରେ ମାନେ ବିଜେପି ତାକୁ ହାତେଇ ସାରିଛି। ଆଉ ବାକି ରହିଲା ଯୋଉ 10ଟି ବ୍ଲକ, ସେଥିରେ ମଧ୍ୟ ସେମାନେ ଧାଡ଼ିରେ ଅଛନ୍ତି ବିଜେପିରେ ମିଶିବା ପାଇଁ। ଆଉ ଯାହା ଶୁଣାଶୁଣି ହଉଛି ବିଜେପିର ବହୁତ ପୁରୁଖା ନେତା ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗାଯୋଗ ଅଛନ୍ତି ଏବଂ ସେମାନେ ଏଇଭଳି କିଛି ସୁଯୋଗ ମିଳିଲେ ବିଜେପିରେ ମିଶିବାର ସମ୍ଭାବନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଣୟ ପାଣି ଆମ କେନ୍ଦୁଝର ପ୍ରତିନିଧି ଯାହା ସୂଚନା ଦେଉଥିଲେ, ବ୍ୟକ୍ତିଗତ କାରଣ ତ ଦର୍ଶାଯାଇଛି ଇସ୍ତଫା ପଛରେ ପୌର ଉପାଧ୍ୟକ୍ଷଙ୍କର, କିନ୍ତୁ ତା ଭିତରେ ଏକଥା ମଧ୍ୟ କହୁଛନ୍ତି ଯେଭଳି ଭାବରେ ବିଜେଡିର ସୃଷ୍ଟି କଂଗ୍ରେସ ବିରୋଧରେ, କିନ୍ତୁ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ସହିତ ହାତ ମିଳାଇବା ଇଏ କୋଉଠି ନା କୋଉଠି ବାଧା ଦେଇଛି ବା ତାଙ୍କୁ ବାଧିଛି, ଯୋଉଥିପାଇଁ ସେମାନେ ଦଳ ଛାଡ଼ିଛନ୍ତି। ଏବଂ ଆମେ କହିପାରିବା ଇଏ ଯେମିତି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କେନ୍ଦୁଝରରେ ବିଜେଡି ଗଡ଼କୁ ଇଏ ଶକ୍ତ ଝଟକା ଏବଂ ଆଗକୁ ମଧ୍ୟ ଏଇଭଳି ଏକାଧିକ ନେତା ଅଛନ୍ତି ଯେଉଁମାନେ ଦଳ ଛାଡ଼ିବା ପାଇଁ ଲାଇନରେ ଅଛନ୍ତି।
ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା ଅଣ କଂଗ୍ରେସ ରାଜନୀତିରୁ। ବର୍ତ୍ତମାନ ବିଜୁ ଜନତା ଦଳ ଯୋଉ କଂଗ୍ରେସ ସାଙ୍ଗରେ ମେଣ୍ଟ କରିକି ରାଜ୍ୟସଭା ନିର୍ବାଚନ କଥା କୁହନ୍ତୁ କିମ୍ବା ଇଏ କରନ୍ତୁ, ବିଧାନସଭାରେ ହୁଅନ୍ତୁ, ସବୁଠି କଂଗ୍ରେସ ସାଙ୍ଗରେ ମେଣ୍ଟ କରି ଚଲେଇଛନ୍ତି। ତେଣୁ ଏହାକୁ ମୁଁ ସହଜରେ ଗ୍ରହଣ କରିପାରିଲିନି। ସାରା ଓଡ଼ିଶାରେ ଯେତେବେଳେ ଛାତ୍ର ଆନ୍ଦୋଳନ ଚାଲିଥିଲା ବୁର୍ଲା ଇସ୍ୟୁକୁ ନେଇକରି, ସେତେବେଳେ ଆମର ରାଜନୈତିକ ଜନ୍ମ ମୋର ହେଇଥିଲା। ତେଣୁ ଆଜି ଏ ଅବସ୍ଥାରେ ମୁଁ ଆକୁ ଗ୍ରହଣ କରିପାରିଲିନି, ଯେହେତୁ ସେମାନେ କଂଗ୍ରେସ ସାଙ୍ଗରେ ମେଣ୍ଟ କଲେ। ସେତେବେଳେ ଆମେ ଜାନକୀ ପଟ୍ଟନାୟକ ଛି ଛି ହାଇ ହାଇ କରିକି ଆମେ ରାଜନୀତି ଆରମ୍ଭ କରିଥିଲୁ ଜୀବନ। ତେଣୁ ଏହାକୁ ବିରୋଧ କରିକି ମୁଁ ଆଜି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛି। ତାର କେନ୍ଦୁଝର ଜିଲ୍ଲାର ବିକାଶରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭୂମିକା ରହିଛି ଆଉ ପୌରପାଳିକାକୁ 1 ନମ୍ବର ପୌରପାଳିକାରେ ପରିଣତ କରିବା ପାଇଁ, ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ଟାଣ କରିବା ପାଇଁ ମୋର ଆଜି ଏ ପଦକ୍ଷେପ।